ଧନଠାରୁ ମନ କାଳେ ବଡ଼। ଧନ ତ ଦୁଇ ଦିନର, ମନ ଥିଲେ ଧନ ପ୍ରାପ୍ତ ହୋଇ ଏ ରୀତି ଦୁନିଆର। କିଛି ମଣିଷ ବାସ୍ତବ ହୃଦୟରୁ ଭଲ ପାଇଥାନ୍ତି, ହେଲେ ସେମାନେ କେବେ ନିଜକୁ କାହା ସାମ୍ନାରେ କହିପାରନ୍ତି ନାହିଁ। ଆଉ କିଛି ମଣିଷ ଭଲ ହେବାର ଅଭିନୟ ବେଶ ଭଲ ଭାବରେ କରନ୍ତି। ସମ୍ପର୍କକୁ ଭାଙ୍ଗିଦେବା ପୂର୍ବରୁ ନିଜକୁ ଥରେ ନିଶ୍ଚୟ ପଚାରିବ କି କ'ଣ ପାଇଁ ତୁମେ ଏ ସମ୍ପର୍କ ଗଢ଼ିଥିଲ। ପ୍ରଥମେ ଭାବୁଥିଲି ମୁଁ କେତେ ଭାଗ୍ୟବାନ ଯେ ସମସ୍ତେ ମୋତେ ସବୁବେଳେ ଚାହାନ୍ତି, କିନ୍ତୁ ପରେ ବୁଝିଲି ସମସ୍ତଙ୍କ ସ୍ୱାର୍ଥ ଥିଲେ ମୋତେ ଖୋଜନ୍ତି। କଷ୍ଟ ସେଇଟା ନୁହେଁ ଯାହା ସହି ହୁଏନି, କଷ୍ଟ ତ ସେଇଟା ଯାହା କେବେ କାହାକୁ କହି ହୁଏନି। ଜୀବନରେ ଅଧିକ କଷ୍ଟ ହୃଦୟକୁ ଭାଙ୍ଗିଗଲେ ହୁଏନି, ବିଶ୍ୱାସ ଭାଙ୍ଗିଗଲେ ହୋଇଥାଏ। ଅଭାବ ଜୀବନରେ ସମସ୍ତଙ୍କର ଥାଏ, କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା ସେ ହିଁ ଜିତିଯାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟରେ ଏହାକୁ ମାରିଦେଇଥାଏ।